ଦେଖନ୍ତୁ, ଆମର ସାରା ଓଡ଼ିଶାରେ ଯେତେ ବ୍ଲକ ଅଛି, 534 ବ୍ଲକରେ ଆମର ରାଜ୍ୟର ଯିଏ ସଭାପତି ଅଛନ୍ତି ସମୀର ମହାନ୍ତି, ତାଙ୍କର ଆଦେଶ କ୍ରମେ, ତାଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାର ବ୍ଲକରେ ତାଙ୍କ ହେଉଛି ଆଜି ମମିତା ମେହେରଙ୍କ ପାଇଁ ଆଜି ହେଉଛି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ସାରା ତାଙ୍କ ହେଉଛି ବ୍ଲକରେ। ତେଣୁ ଆମେ ପାନପୋଷ ସାଂଗଠନିକ ଜିଲ୍ଲାରେ ତାଙ୍କ ହେଉଛି ଆମର ଯେଉଁ ବ୍ଲକ ସବୁ ଅଛି, ତାଙ୍କ ହେଉଛି ଆମର ଏ ଏରିଆରେ କେବଳ ତାଙ୍କ ଲାଠିକଟା ବ୍ଲକ ଅଛି, ତାଙ୍କ ହେଉଛି ଆଉ ରହିଲା ବୀରମିତ୍ରପୁରର 3ଟା ବ୍ଲକ ଅଛି। ତେଣୁ ଯେହେତୁ ଆମର ଲାଠିକଟା ବ୍ଲକ ହେଉଛି ଆମ ନିର୍ବାଚନ ମଣ୍ଡଳୀ ଅନୁସାରେ ଅଛି, ତେଣୁ ସେଥିପାଇଁ ଆମେ ଆଜି ମମତା ମେହେରଙ୍କ ପାଇଁ ହେଉଛି ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ।